ଆମ ଜୀବନରେ ଅଚାନକ ଏମିତି କିଛି ସମ୍ପର୍କ ଗଢ଼ି ଉଠିଥାଏ, ଯେଉଁ ସମ୍ପର୍କ କି ବାକି ଜୀବନରେ ଆମକୁ ଚାଲିବାର ରାସ୍ତା ଦେଖାଇ ଦେଇଥାଏ, ଜିଇଁବାର କାରଣ ସାଜିଥାଏ। ସେମିତି ଆଜିର ଏ କ୍ଷୁଦ୍ର ଗଳ୍ପ ରାତିର ସାଥୀ। ତେବେ ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ରାତିର ସାଥୀ। ଅଚାନକ ରାତି ଅଧରେ ଉଠି ଆସି ଛାତ ଉପରେ ପଦଚାରଣ କରିବା ଅଥବା ଛାତର ସେଇ ଗୋଟିଏ କୋଣରେ ଠିଆ ହେଇ ଆକାଶର ନକ୍ଷତ୍ରମାନଙ୍କ ସହ ଘଣ୍ଟା ଘଣ୍ଟା କଥା ହେବା ମୋର ନୀତିଦିନିଆ ଅଭ୍ୟାସ ହୋଇଗଲାଣି। ମୋ ଜାଣତରେ ଗୋଟାପଣେ ଅକ୍ତିଆର କରିନେଲାଣି ମୋତେ ସେ ନିର୍ଦ୍ଦିଷ୍ଟ କୋଣଟି, ଯେଉଁ କୋଣକୁ ସାମ୍ନା କରି ବୀରଦର୍ପରେ ଠିଆ ହେଇଛି ସେ ସୁଦୀର୍ଘ ପାହାଡ଼ଟି। ମୁଁ ଭଲ ଭାବେ ଜାଣେ, ନାନା ପ୍ରଜାତିର ବୃକ୍ଷ, ଲତା, ଜୀବଜନ୍ତୁ ତା ଭିତରେ ରହୁଥିଲେ ମଧ୍ୟ ଥରୁଟିଏ ହେଲେ କେହି ପଚାରି ବୁଝୁନଥିବେ ତା ନିଃସଙ୍ଗ ହୃଦୟର କଥା। ଥରୁଟିଏ ପାଇଁ କେହି ସ୍ନେହରେ ଆଉଁସି ଦେଉନଥିବେ ତାର ପଥର ପିଠି କ୍ଷତ ଆଉ ବ୍ୟଥା। ସେତେବେଳେ ଲାଗେ ସବୁ ପାହାଡ଼ମାନଙ୍କ ପରି ହିଁ ବାପାମାନଙ୍କର ଭାଗ୍ୟ। ଯାବତୀୟ ଦୁଃଖ ଯନ୍ତ୍ରଣାକୁ ମୁଣ୍ଡରେ ମୁଣ୍ଡେଇ ଆଜୀବନ ଶୁଖିଲା ଓଠରେ ସବୁଜିମା ହସଟିଏ ସଂସାର ପାଇଁ, ଏ ପୃଥିବୀ ପାଇଁ ସଜେଇ ରଖିବାକୁ ସେମାନେ ଯେମିତି ପ୍ରତିଶ୍ରୁତିବଦ୍ଧ। ସେଇ ବାପା ନାମକ ପାହାଡ଼ ଛାତିର କ୍ଷତରେ ପୁଅର ସଫଳତା ଶୀତଳ ସ୍ପର୍ଶଟିଏ ଆଙ୍କି ଦେବାକୁ ଏଇ କିଛିଦିନ ହେବ ମୁଁ ଏ ସହରରେ ଅତିଥି ସାଜିଛି। କିନ୍ତୁ କେମିତି କେଜାଣି ଏ ସହରକୁ ଆସିବା ପରେ ଖୁବ୍ ମନେ ପଡ଼ୁଛି ଗାଁ କଥା, ବାପା ବୋଉଙ୍କର କଥା ଆଉ ସୀମା ବାପାଙ୍କର କଥା। ଚାରିକାନ୍ଥ ଛାତ ଭିତରେ ଖୁବ୍ ଅଣନିଶ୍ୱାସୀ ଲାଗୁଛି ମୋତେ। ସେଥିପାଇଁ ତ ଚାଲି ଆସୁଛି ମୁଁ ଏ ଛାତ ଉପରକୁ। ଅପଲକେ ଦେଖୁଛି ଜହ୍ନ ତାରା ସେ ଦୂର ପାହାଡ଼କୁ। ରାତି ମଲିଫୁଲିଆ ଜହ୍ନ ଆଲୁଅ ସବାରି ଚଢ଼ି ଆସୁ ଅଥବା କଳା ମଇଁଷିର ଘନ ଅନ୍ଧାର ପିଠି, ଯେକୌଣସି ସ୍ଥିତିରେ ମୁଁ ଫେରେଇ ପାରୁନି ମୋର ଆଖି ଯୋଡ଼ିକ ସେ ପାହାଡ଼ ପିଠିରୁ। ଲାଗେ ପାହାଡ଼ କାନ୍ଦୁଛି, ତା ଲୁହ ଝରି ଆସୁଛି ପଥର କରଡ଼ ଛାତି ଭିତରୁ ଝରଣାଟିଏ ହୋଇ। ସେଥିପାଇଁ ତ ମୁଁ ଭିନ୍ନ ମନସ୍କ ହୁଏ ପ୍ରତିଥର ରାତି ଅଧରେ। ବୋଧହୁଏ ଭିନ୍ନ ମନସ୍କତା ବଦଳିଗଲାଣି ଅନ୍ୟ ନାଁରେ। ମୁଁ ଏବେ ନିଦ୍ରାହୀନତା ଶିକାରରେ। ଅବଶ୍ୟ ବେଳେବେଳେ ଶିକାରୀ ହେବା ଅପେକ୍ଷା ଶିକାର ସାଜିବାରେ ଖୁବ୍ ଆନନ୍ଦ ମିଳେ ନ୍ୟାୟରେ। କିଛିଦିନ ହେବ ମୁଁ ଦିନଠାରୁ ବେଶୀ ଭଲ ପାଇ ବସିଲିଣି ରାତି ଉପରେ। କାରଣ ମୁଁ ଭଲ ଭାବେ ଜାଣେ, ଦିନ ପରି ଏ ରାତି ମୋଟେ ପରିବର୍ତ୍ତନଶୀଳ ନୁହଁ। ଦିନ ସିନା ଜୋର କରି ଯାଚିଦିଏ ମିଛ ରଙ୍ଗ, ଅଜସ୍ର କୋଳାହଳ, କିନ୍ତୁ ରାତି କିଛି ନ କହିବି ଅନେକ କିଛି କଥା କହେ କାନ ତଳେ ଚୁପି ଚୁପି ନୀରବରେ, ଅନ୍ଧାରର ଓଢ଼ଣୀ ତଳେ। ଏଇ ଯେପରି ସେଦିନ ଖୁବ୍ ଅଭିମାନ କରି ସେ କହିଲା, କେହି ଜଣେ ଜୋର କରି ଛଡ଼େଇ ନେଉଛି ତାର ଅସ୍ତିତ୍ୱକୁ। ମୁଁ ନୀରବ ରହିଲି ଅନ୍ଧାର ପରି। ସେ କହିଲା, ମୁଁ ଜାଣିନଥିଲି ତୁମେ ଏମିତି ନିର୍ଜୀବ ପାଷାଣ ପ୍ରାୟ ଚୁପ୍ ରହିବ ବୋଲି। କାହା ଶବ୍ଦର କୁଠାରଘାତ ଠାରୁ ଏ ନୀରବତା ଖୁବ୍ ଯନ୍ତ୍ରଣା ଦିଏ ସାଥୀ। ଏକଥା କ'ଣ ତମେ ବୁଝିପାର ନା? ତଥାପି ମୁଁ ଚୁପ୍ ଥିଲି, ମୁକଟିଏ ପ୍ରାୟ। ତମେ କୁହ, କ'ଣ ଉତ୍ତର ଦେଇଥାନ୍ତି ସେ ରାତିକୁ? କିପରି ସ୍ୱୀକାର କରିଥାନ୍ତି ଯେ ଆମେ ହିଁ ତ ଲୁଣ୍ଠନକାରୀ, ଯିଏ ଅତ୍ୟାଧୁନିକର ଖୋଳପା ପିନ୍ଧି ଛଡ଼େଇ ନେଇଛୁ ତାର ନିରୀହ ନିସ୍ତବ୍ଧତା? ଆମେ ହିଁ ତ ହତ୍ୟା କରି ଆସିଛୁ ତା ଅନ୍ଧାରର ଘନତା। ଜାଣେ ନା ସେଦିନ ନୀରବତା ଅନ୍ତରାଳେ ସେ ଯୁଦ୍ଧକ୍ଷେତ୍ରରୁ କିଏ ପଳାୟନ କରିଥିଲେ, କାପୁରୁଷ ମୁଁ ନା ସେ ଅସହାୟ ରାତ୍ରି? କିନ୍ତୁ ତା ପରଦିନ ରାତିରେ ସେ କୋଣରେ ଠିଆ ହେବାର ସତ୍ସାହସ ଟିକକ ମୋର ଆଉ ନଥିଲା। ମୁଁ ତାର ବିପରୀତ ଦିଗରେ ଥିବା କୋଣରେ ଯାଇ ଠିଆ ହେଲି। ରାତି ଅଧରେ ସହର କେତେ ନିରୀହ ସତରେ, କେଉଁ ଏକ ନବଜାତ ଶିଶୁ ପରି। କିନ୍ତୁ ଦିବସର ଲୋକାରଣ୍ୟ କୋଳାହଳ ଭିତରେ ଖୁବ୍ ଅସହାୟ ଓ ଦୟନୀୟ ଦିଶେ ଏ ସହରର ମୁହଁ। ଏବେ ରାତି ଅଧରେ ଭଲ ଲାଗୁଛି ତାର ଶାନ୍ତ ସରଳ ରୂପ। ମୁଁ ଏକ ମୁହାଁ ଚାହିଁଛି ତାକୁ। ହଠାତ୍ ଆମ ଆପାର୍ଟମେଣ୍ଟ ଠିକ୍ ସାମ୍ନା ବିଲ୍ଡିଂ ଛାତରେ ହଲଚଲ ହେଉଥିବା କାହା ଛାୟାମୂର୍ତ୍ତିଟି ମୋ ଦୃଷ୍ଟି ଆକର୍ଷଣ କଲା। ଏତେ ରାତିରେ ଛାତ ଉପରେ ମୁଁ କାହିଁ କେବେ କାହାକୁ ଲକ୍ଷ୍ୟ କରିନଥିଲି, ଯେଣୁ ମୋର ସମସ୍ତ ଧ୍ୟାନ ସେ ଛାୟାମୂର୍ତ୍ତି ଉପରେ ନିବିଷ୍ଟ ହେଲା। କିଏ ଏ ଛାୟାମୂର୍ତ୍ତି? ବୋଧହୁଏ ମୋ ପରି କେହି ନୂଆ ନୂଆ ନିଦ୍ରାହୀନତାର ଶିକାର ହୋଇଥାଇପାରନ୍ତି, ଅଥବା କେହି ଅଶରୀରୀ। ଜହ୍ନ ଆଲୁଅରେ ସ୍ପଷ୍ଟ ବାରି ହେଉଥିଲା ସେ ଛାୟାମୂର୍ତ୍ତି ଜଣଙ୍କର ଗୋଟିଏ ନାରୀର, ଯେ ସଯତ୍ନ ଶାଢ଼ୀ ପରିହିତା, ଗୋଟିଏ ସ୍ଥାନରେ ହିଁ ଅଚଳ ଦଣ୍ଡାୟମାନ। ଅନେକ ସମୟ ଯାଏଁ ସେ ଆକାଶକୁ ଚାହିଁଥିଲେ। କିଛି ସମୟ ପରେ ସେ ତାଙ୍କ ଦୁଇ ପାପୁଲିରେ ମୁହଁ ପୋଛିଲେ, ହୁଏତ କାନ୍ଦୁଥାଇପାରନ୍ତି। କିଛି ସମୟ ଏଣେ ତେଣେ ଚାଲିବାକୁ ଲାଗିଲେ। ହଠାତ୍ ସେ ମୋତେ ଦେଖିପାରିଲେ କି କ'ଣ, ଗୋଟିଏ ଜାଗାରେ ଅଟକିଗଲେ।
ମୋତେ ନୀରବ ନିଶ୍ଚଳ ଚାହିଁ ରହିଛନ୍ତି ସେ ଅପରିଚିତା ନାରୀ ଜଣକ। ମୁଁ ମଧ୍ୟ ଚାହିଁ ରହିଛି ତାଙ୍କୁ ଏକାଗ୍ର ଚିତ୍ତରେ। ଆମେ ଦୁହେଁ ଗୋଟିଏ ନଦୀର ଦୁଇ କୂଳରେ ନା ଅପେକ୍ଷାରେ ଠିଆ ହେଇଥିବା ସେ ଦୁଇ ଜଣ ଯାତ୍ରୀ ପରି, ଯିଏ ଜାଣନ୍ତିନି କାହା ଗତି କେଉଁଆଡ଼େ। କିନ୍ତୁ ଭଲ ଲାଗୁଛି, ଭଲ ଲାଗୁଛି ନିଜ ଚାଲିବା ବାଟରେ ଆଉ ଜଣେ ବାଟୋଇଙ୍କୁ ପାଇ, ରାତିର ସାଥୀ ଜଣକୁ ପାଇ। କେଜାଣେ କେତେବେଳ ଯାଏ ଦୁହେଁ ଦୁହିଁଙ୍କୁ ଚାହିଁ ରହିଥିଲୁ। ଆଲୁଅ ଭିତରେ ଅନ୍ଧାର ଲୁଚିଯିବା ପରି ସେ ଧୀରେ ଧୀରେ ଓହ୍ଲେଇଗଲେ ଛାତ ତଳକୁ, ମୋତେ ଅନ୍ଧାରର ଅଥଳ ଗଣ୍ଡରେ ଛାଡ଼ିଦେଇ। ସେଦିନ ଜହ୍ନ, ତାରା, ଆକାଶ, ପାହାଡ଼, ରାତି ସମସ୍ତେ ରୁଷି ବସିଲେ ମୋ ଉପରେ, ତାଙ୍କୁ ଅଣଦେଖା କରିଥିବାର ଦୋଷ ମୋ ମୁଣ୍ଡରେ ଲଦି ଦେଇ। ଅଥଚ ମୁଁ ମସଗୁଲ ଥିଲି ଭିନ୍ନ ଦୁନିଆରେ। କିନ୍ତୁ ଅନେକ ପ୍ରଶ୍ନର ବୋଝ ନେଇ ମୋତେ ଫେରି ଆସିବାକୁ ହେଲା ଏଥର ମୋ ଚାରିକାନ୍ଥ ଭିତରକୁ ସେ ଗଲା ପରେ ପରେ। କିଏ ଏଇ ନାରୀ? ସେ ବିଧବା ନା ସଧବା? ଏତେ ରାତିରେ ଛାତ ଉପରେ ପୁଣି ଏକଲା କାହିଁକି? ଏମିତି ଅନେକ ପ୍ରଶ୍ନ। ଏବେ ସେ ପ୍ରଶ୍ନ ବାଣରେ ମୁଁ ଛନ୍ଦି ହେଇ ଅପେକ୍ଷା କରିଥିଲି ଆଉ ଏକ ରାତିକୁ, ଯେଉଁ ରାତି ନିଜ ସହ ନେଇ ଆସିବ ସେ ଛାୟାମୂର୍ତ୍ତି ଆଉ ମୋ ପ୍ରଶ୍ନ ସବୁର ଉତ୍ତରକୁ। ଯେହେତୁ ମୋତେ ଏଯାଏ କୌଣସି ସ୍ଥାୟୀ ନିଯୁକ୍ତି ମିଳିପାରିନଥିଲା, ତେଣୁ ପରଦିନ ସକାଳୁ ଏକ ଘରୋଇ କମ୍ପାନୀକୁ ଇଣ୍ଟରଭ୍ୟୁ ଦେବା ପାଇଁ ମୁଁ ତରତର ହୋଇ ବାହାରିଗଲି। ଠିକ୍ ସମୟରେ ଅଫିସରେ ପହଞ୍ଚି ଇଣ୍ଟରଭ୍ୟୁ ଦେଲି। ଯେହେତୁ ଫଳାଫଳ ମେଲ୍ ଯୋଗେ ଜଣାଇ ଦିଆଯିବ, ତେଣୁ ଇଣ୍ଟରଭ୍ୟୁ ପରେ ସିଟି ବସ୍ ଯୋଗେ ରୁମ୍କୁ ଫେରୁଥାଏ। ହଠାତ୍ ମୋ ପିଠିରେ କେହି ଜଣେ ହାତ ମାରିବା ପରି ମୁଁ ଅନୁଭବ କଲି। ବୁଲି ଦେଖେ ତ ସୀମା ଅପା। ଆଶ୍ଚର୍ଯ୍ୟ, ପିନୁ, ତୁ ଏ ସହରରେ? ସେ ଖୁବ୍ ଆଶ୍ଚର୍ଯ୍ୟ ଓ ଖୁସି ହେଇ ପଚାରିଲେ। ମୁଁ କହିଲି, ହଁ, ଚାକିରି ପାଇଁ ଏ ମାସଟି ହେବ ଆସିଛି। ପେଇଙ୍ଗ ଗେଷ୍ଟରେ ରହୁଛି, କାଶବୀ ଆପାର୍ଟମେଣ୍ଟରେ। କାଶବୀ ଆପାର୍ଟମେଣ୍ଟ, ସେକ୍ଟର 7? ସେ ପଚାରିଲେ। ହଁ, ଏଚ୍ ବ୍ଲକରେ ରହୁଛି, ମୁଁ କହିଲି। ଓ ମାଇ ଗଡ୍, ଆରେ କାଶବୀ ଆପାର୍ଟମେଣ୍ଟର ଜି ବ୍ଲକରେ ମୁଁ ରହୁଛି, ମାନେ ଏଚ୍ ବ୍ଲକର ସାମ୍ନାରେ। What a coincidence! ସେ ଆହୁରି ଉଲ୍ଲସିତ ହୋଇ କହିଲେ। ମୁଁ ବା କେମିତି ଜାଣନ୍ତି ଯେ। ଦୀର୍ଘ 4 ବର୍ଷ ତଳର କଥା। ଆମ ଘରଠାରୁ ହାତ ଗଣତି 5ଟି ଘର ପରେ ବ୍ରାହ୍ମଣ ଶାସନ ଆରମ୍ଭ। ସେଇଠି ପ୍ରଥମ ଘରଟି ସୀମାପାଙ୍କର। ତାଙ୍କ ବାପା ରାମନନା ଜଣେ ଖୁବ୍ ଭଲ ମଣିଷ। ମୋର ପାଠ ପଢ଼ାର ଆଗ୍ରହ ଦେଖି ସୀମା ବାପା ପାଖକୁ ପାଠ ବୁଝିବା ପାଇଁ ମୋତେ ସେ କହିଥିଲେ। ସେତେବେଳେ ମୋର ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନ, ଆଉ ସୀମା ବାପା ଯୁକ୍ତ 3 ପ୍ରଥମ ବର୍ଷ ବିଜ୍ଞାନ। ବୟସର ଡେଣାରେ ନୂଆ ନୂଆ ଯୌବନର ରଙ୍ଗ ଲାଗିବା ଆରମ୍ଭ କରୁଥାଏ। ଏଣେ ମନ ପବନ ଘୋଡ଼ା ଚଢ଼ି ଦରିଆ ପାରି ସ୍ୱପ୍ନ କିଣାବିକା କରୁଥାଏ। ସେ ବୟସରେ ପାଠ ଅପେକ୍ଷା ସାଟରେ ଅଧିକ ମନ ବଳୁଥାଏ ମୋର। ସୀମା ବାପାର ପାଠ ପଢ଼ାଇବା ଶୈଳୀ ମୋତେ ଖୁବ୍ ଭଲ ଲାଗୁଥିଲା। କେବଳ ପାଠ ନୁହେଁ, ସୀମା ବାପାର ସ୍ନେହବୋଳା କଥାବାର୍ତ୍ତା, ହସ, ଚାଲିଚଳଣ, ରୂପରଙ୍ଗ ସବୁକିଛି। କେଜାଣି କାହିଁକି ବାପା ବୋଉଙ୍କ ପରେ ଦୁନିଆରେ ଯଦି ଅତି ନିଜର କେହି ଲାଗୁଥିଲେ, ତେବେ ସେ ଜଣକ ହେଉଛନ୍ତି ଏଇ ସୀମା ବାପା। ସୀମା ବାପାର ପ୍ରତ୍ୟେକଟି କଥା ମୋ ପାଇଁ ଥିଲା ବେଦର ଗାର। କିନ୍ତୁ ମୋର ଦ୍ୱିତୀୟ ବର୍ଷ ପରୀକ୍ଷା ସରିବା ଆଗରୁ ସୀମା ବାପା ହଷ୍ଟେଲରେ ରହି ପାଠ ପଢ଼ୁଥିବା ରାହୁଲ ବେହେରା ସାଥିରେ କୁଆଡ଼େ ଚାଲିଗଲା। ସେ ଚାଲିଯିବା ପରେ ରାମନନା ଆଉ ଖୋଜିବାକୁ ମଧ୍ୟ ଚେଷ୍ଟା କରିନଥିଲେ। ଯଦିଓ ଜାତି ପ୍ରଥାକୁ ସେ ଘୃଣା କରୁଥିଲେ, କିନ୍ତୁ ନିଜ ଉପରେ ପଡ଼ିବା ପରେ ବ୍ରାହ୍ମଣ ଶାସନରେ ସେ ଆଉ ମୁଣ୍ଡ ଉଠେଇ ଚାଲିପାରିନଥିଲେ। ସୀମା ବାପା କିଛି ଦିନ ପାଇଁ ଗାଁରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଗଲେ। କିନ୍ତୁ ଧୀରେ ଧୀରେ ସବୁକିଛି ସମୟ ସୋରେ ମିଳେଇଗଲା। ତା ପରଠାରୁ ସୀମା ବାପା ଆମ ଗାଁ ପାଇଁ ପାଲଟିଗଲେ ଏକ ନିରୁଦ୍ଦିଷ୍ଟ ଚରିତ୍ର। ହେଲେ ମୋ ପାଇଁ କିନ୍ତୁ ସୀମା ବାପା ଆଜି ଏଇଠି ଏ ବସ୍ରେ। ମୁଁ ପଚାରିଲି, ହେଲେ ତମେ ଏଠି କ'ଣ କରୁଛ? ଆରେ ଡ୍ୟୁଟି ଯାଇଥିଲି, 5ଟାରେ ଫେରିବାର କଥା, କିନ୍ତୁ ପୁଅକୁ ଜଣେ କେୟାରଟେକରଙ୍କ ପାଖରେ ଛାଡ଼ି ଦେଇ ଆସିଛି ତ, ତେଣୁ ଯାଉଛି ତା ଖାଇବା ପିଇବା ବୁଝିଦେଇ ପୁଣି ଫେରି ଆସିବି। ଅତୀତର ଅପରୂପା ଚଞ୍ଚଳା ସୀମା ବାପା ଆଉ ଏବେର ସୀମା ବାପା ଭିତରେ ଆକାଶ ପାତାଳର ଫରକ। ମୁଁ ଲକ୍ଷ୍ୟ କଲି ତା ମଥାରେ ସିନ୍ଦୁର ନାହିଁ, ଅଥଚ ହାତ ଦୁଇଟିରେ କେଇପଟ ରଙ୍ଗୀନ ଚୁଡ଼ି ଓ ଶାଢ଼ୀଟିରେ ଏବେ ବି ଖୁବ୍ ସୁନ୍ଦରୀ ଦିଶୁଛି ସୀମା ବାପା। ମୁଁ ଅନେକ କିଛି ପଚାରିବାକୁ ଚାହୁଁଥିଲି, କିନ୍ତୁ ପଚାରି ପାରିଲିନି। ୟା ଭିତରେ ଆମ ଷ୍ଟପେଜ ପହଞ୍ଚି ସାରିଥିଲା। ଆଗ ପଛ ହେଇ ଦୁହେଁ ବସ୍ରୁ ଓହ୍ଲେଇଲୁ। ଏଇଠୁ 100 ମିଟର ପରେ ଆମ ଆପାର୍ଟମେଣ୍ଟ, ତା ପୂର୍ବରୁ ସୀମା ବାପାଙ୍କର ଆପାର୍ଟମେଣ୍ଟ। ତାଙ୍କ କଥା କାଟି ନପାରି ତାଙ୍କ ରୁମ୍କୁ ସାଙ୍ଗ ହେଇଗଲି। ରୁମ୍ ଭିତରେ ପ୍ରବେଶ କରୁ କରୁ ଦେଖିଲି ଏକ ସୁନ୍ଦର ଯୁବକଙ୍କର ଫଟୋ ଉପରେ ଝୁଲୁଛି ଶୁଖିଲା ଫୁଲମାଳଟିଏ। ମୁଁ କିଛି କ୍ଷଣ ପାଇଁ ସ୍ଥାଣୁ ପାଲଟି ଗଲି। କ'ଣ କହିବି କିଛି ଭାବି ପାରୁନଥିଲି। ତା ମାନେ ଭାଇନା? ମୋ ସ୍ଥିରତା ଦେଖି ସୀମା ଆପା ସବୁକିଛି ବୁଝିଗଲା। ସେ କହିଲା, ବିବାହର ବର୍ଷେ ପରେ ଏକ ସଡ଼କ ଦୁର୍ଘଟଣାରେ ସେ ଚାଲିଗଲେ। ସେତେବେଳେ ମୁଁ 3 ମାସର ଗର୍ଭବତୀ। ଶ୍ୱଶୁର ଘର ଲୋକ ଖୁବ୍ ଭଲ ପାଆନ୍ତି ମୋତେ। ଅନ୍ୟତ୍ର ବିବାହ ପାଇଁ ଅନେକ ଥର କହିଛନ୍ତି, କିନ୍ତୁ ମୁଁ ତାଙ୍କ ଶେଷ ସନ୍ତକ ସହିତ ଆଜୀବନ ବଞ୍ଚିବାକୁ ସ୍ଥିର କରିନେଇଛି। ତୁ କହିଲୁ, କେହି ଜଣେ ଅତି ଆପଣାର ମଣିଷ ତୋତେ ଛାଡ଼ି ଦେଇ ଚାଲିଗଲେ ତୁ କ'ଣ ଏତେ ସହଜରେ ଆଉ କାହାକୁ ଆପଣେଇ ପାରିବୁ? ତୁ କ'ଣ ଏତେ ସହଜରେ ସେ ପ୍ରିୟ ମଣିଷ ଜଣକୁ ଭୁଲିଯିବୁ? ସୀମାପାର ଅପ୍ରତ୍ୟାଶିତ ପ୍ରଶ୍ନରେ ମୁଁ ବା କ'ଣ ଉତ୍ତର ଦେଇଥାନ୍ତି ଯେ? ତା ଛଡ଼ା ଜୀବନରେ ଥରେ ଅଧେ କିଏ ନ ଝୁଣ୍ଟେ? ଝୁଣ୍ଟିବା, ରକ୍ତାକ୍ତ ହେବା, ଶୁଖି ଆସୁଥିବା ଘାକୁ ତାଜା କରି କାହା ଆବର୍ତ୍ତମାନକୁ ଝୁରି ହେବା ହିଁ ତ ପ୍ରେମ। ଅବଶ୍ୟ ହେଇପାରେ ଏହା ମୋର ସ୍ୱାଗତୋକ୍ତି, କିନ୍ତୁ ମୁଁ ଜାଣେ ସଭିଙ୍କ ପାଇଁ ପ୍ରାପ୍ତିଠାରୁ ଅପ୍ରାପ୍ତିର ସ୍ୱାଦ ଭାରି ମିଠା। ପ୍ରାପ୍ତିରେ ତ ମୃତ୍ୟୁ ଘଟେ ଗୋଟେ ତୃଷ୍ଣାର, କାମନାର, ସ୍ୱପ୍ନର। ଚୁପଚାପ ତା ମୁହଁକୁ ଚାହିଁ ଦେଖେ ତ ତା ଦୁଇ ଆଖି ଛଳଛଳ ହେଇ ଆସୁଛି। ମୁଁ କହିଲି, ଅପା, ତୁମକୁ ବିଳମ୍ବ ହେଇଯିବ, ମୁଁ ଏବେ ଆସୁଛି, ପରେ ଆଉ କେବେ ଆସିବି। ସେ ମୋତେ ଆଉ କିଛି ସମୟ ଅଟକି ଯିବାକୁ କହୁଥିଲେ, କିନ୍ତୁ ମୋତେ କିଛି ଶୁଣାଯାଉନଥିଲା। ମୁଁ ଏକମୁହାଁ ଚାଲି ଆସିଲି ଆମ ଆପାର୍ଟମେଣ୍ଟକୁ। ଆଉ କିଛି ଖାଇବାର ଆବଶ୍ୟକତା ମୁଁ ଅନୁଭବ କରିପାରୁନଥିଲି। ଏଣୁ ତେଣୁ କେତେ ପ୍ରଶ୍ନ ବାଣର ସରସଜ୍ଜାରେ ପିତାମହ ଭୀଷ୍ମ ପରି ଛଟପଟ ହେଉଥିଲା ପ୍ରାଣ ମୋର। ଜାଣେ ନା କେତେବେଳେ ଦିନ ଯାଇ ରାତି ଅଧ ହେଇସାରିଥିଲା। ପୁନଶ୍ଚ ମୁଁ ଖୋଲା ଆକାଶ ତଳେ ନିଶ୍ୱାସ ଟିକିଏ ମାରିବାକୁ ଉଠି ଆସିଲି ଛାତ ଉପରକୁ। ଦେଖେ ତ ଆପାର୍ଟମେଣ୍ଟର ଜି ବ୍ଲକ୍ ଉପରେ ମୋ ଆସିବା ଆଗରୁ ଚଳପ୍ରଚଳ ହେଉଥିବା ଛାୟାମୂର୍ତ୍ତି ମୋତେ ଦେଖି ଅଟକିଗଲା ଗୋଟିଏ ଜାଗାରେ। କିଛି ସମୟ ଦୁହେଁ ଦୁହିଁଙ୍କୁ ଚାହିଁ ରହିବା ପରେ ମନେ ହେଲା, ଚନ୍ଦ୍ରର ଟୋପାଏ ଶୀତଳ ଜ୍ୟୋତ୍ସ୍ନା ଝରି ପଡ଼ୁଛି କି ମୋ ଅତୃପ୍ତ ଆତ୍ମା ଉପରେ। ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତ ଟିକେ ଦେବେ। ଆଉ ଏମିତି ସୁନ୍ଦର ସୁନ୍ଦର ଗଳ୍ପ ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।